କଟକଣା ଭିତରେ କେବଳ ସେବାୟତଙ୍କ ପରିବାରକୁ ଆଜି ଅନୁମତି ମିଳିଛି। ହେଲେ ଏହାରି ଭିତରେ ଜଣେ ନାଗା ସାଧୁ କଟକଣା ନ ମାନି ମନ୍ଦିର ଭିତରକୁ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। 22 ପାହାଚ ଡେଇଁ ମନ୍ଦିରକୁ ପ୍ରବେଶ କରିଥିଲେ ନାଗା ସାଧୁ। ପରେ ଜଗନ୍ନାଥ ମନ୍ଦିର ପୋଲିସ ତାଙ୍କୁ କାବୁ କରିଥିଲେ, ମନ୍ଦିର ବାହାରକୁ ଆଣିଥିଲେ।
ଥିଲା ନିଶ୍ଚିତ ଭାବରେ, କାରଣ ଆମର ଯିଏ ପରଦାଦା ଗୁରୁଜୀ ଅଛନ୍ତି ସେ ହେଉଛନ୍ତି ସେବାୟତ ମହନ୍ତ ହରିହର ପୁରୀଜୀ ମହାରାଜ। ତେଣୁକରି ସେବାୟତ ଭାବରେ ସେଇ ଯେଉଁ ତାଙ୍କର ଆମେ ଅଣନାତି ଶିଷ୍ୟ ହିସାବରେ ତାଙ୍କରି ଅଂଶ ହିସାବରେ ଆମର ଅଧିକାର ଅଛି। କିନ୍ତୁ ପ୍ରଶାସନିକ ଅବହେଳା ଦୃଷ୍ଟିରୁ ଆମକୁ ପରିଚୟ ପତ୍ର ଦିଆଯାଇନଥିଲା। କିନ୍ତୁ ମହାପ୍ରଭୁ ଜଗନ୍ନାଥ ସେ ଭାବର ଠାକୁର ସେ ଟାଣି ନେଲେ। ସିଂହଦ୍ୱାରରେ ପତିତ ପାବନଙ୍କୁ ଦର୍ଶନ କଲା ପରେ ପାଦ ଦୌଡ଼ିଥିଲା ରତ୍ନ ସିଂହାସନ ଆଡ଼କୁ। ପଛଆଡ଼ୁ ପୋଲିସ ମାନେ ରହ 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 ବୋଲି ଚିତ୍କାର କରୁଥାନ୍ତି, କିନ୍ତୁ ଏକମାତ୍ର ଲକ୍ଷ୍ୟ ଥିଲା ମହାପ୍ରଭୁଙ୍କ ଆଖିରେ ଆଖି ମିଶାଇବା। ଏବଂ ସେ ନିର୍ବିକାର ଦାରୁ ବ୍ରହ୍ମ, ସେ ଅଚଳ ମୂର୍ତ୍ତି ରତ୍ନ ସିଂହାସନରେ ବିରାଜିତ ଭକ୍ତମାନଙ୍କୁ ଚାହିଁ ରହିଛନ୍ତି। କେତେବେଳେ ଭକ୍ତମାନେ ଆସିବେ,